ଯେଉଁ ଛାତ୍ର ନିର୍ବାଚନ ଯେଉଁ 6 ବର୍ଷ ଧରି ବନ୍ଦ କରିବା, ବିଜେଡ଼ି କାହିଁକି ବନ୍ଦ କରି ରଖିଥିଲା? ବିଜେଡ଼ି ବନ୍ଦ କରି ରଖିଥିଲା କାହିଁକି? ବିଜେପି ସରକାର ଆସୁ ଆସୁ ସାଙ୍ଗେ ସାଙ୍ଗେ ଛାତ୍ର ନିର୍ବାଚନ କରିବା ପାଇଁ ଚିନ୍ତା କରୁଛି କ'ଣ ପାଇଁ? ଯେ ବର୍ତ୍ତମାନ ତ ଆମେ ଦେଖୁଥିଲେ ଯେମିତି ବିଜେଡ଼ି କହୁଛି ଯେ ଆମେ ନିର୍ବାଚନ କରିବୁ, ବିଜେପି ମନା କରୁଛି ଗୋଟେ ବର୍ଷ ପରେ କରିବା। କଂଗ୍ରେସ ବି ବର୍ତ୍ତମାନ ବିଜେଡ଼ି ସହିତ ସ୍ୱର ମିଳାଉଛି, କହୁଛି ଆମେ ନିର୍ବାଚନ କରିବା। ନିର୍ବାଚନ କାହିଁକି ବନ୍ଦ କରାହେଉଛି? ଆଉ କଂଗ୍ରେସ ଦଳଟି ଶୋଇଥିଲା କେଉଁଠି 6 ବର୍ଷ ହେଲା? କଂଗ୍ରେସ ଦଳ ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ତ କାହିଁ ପାଟିରୁ ବାଚା ବାହାରୁ ନଥିଲା କି କହୁନଥିଲେ, ଦାବି କରୁନଥିଲେ ଯେ ନିର୍ବାଚନ କର, କଲେଜ ନିର୍ବାଚନ। ବାରମ୍ବାର ଆମେ ଆଗରୁ ଦାବି କରୁଛୁ କଲେଜ ନିର୍ବାଚନ କରାଯାଉ। ଆମେ ତ ଦେଖିଛନ୍ତି ସୌମ୍ୟ ପଟ୍ଟନାୟକ ଅନେକ ସଭାରେ କୁହନ୍ତି ଯେ କଲେଜ ନିର୍ବାଚନ ପାଇଁ ତାଙ୍କର ବିଭିନ୍ନ ମତ, କଲେଜ ନିର୍ବାଚନ କରାଯାଉ। ଆମେ ମାନେ ମଧ୍ୟ ଅନେକ ସଭାରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ରଖିଛୁ ଯେ ଦାବି ରଖିଛୁ ସରକାରଙ୍କ ପାଖରେ କଲେଜ ନିର୍ବାଚନ କାହିଁ ବନ୍ଦ କରାହେଇଛି। ଆଉ କଲେଜରେ ଯେଉଁ ଯଦି କହୁଛନ୍ତି ହିଂସା ହେଉଛି, ଗଣ୍ଡଗୋଳ ହେଉଛି, ସେଥିପାଇଁ ଦାୟୀ ମଧ୍ୟ ଆପଣ। ଆପଣ କଲେଜ ନିର୍ବାଚନକୁ କେଉଁଭଳି ଶୃଙ୍ଖଳିତ ଭାବେ ପରିଚାଳିତ କରାହେବ ଆପଣ ସେଇଭଳି ସେଇ ମାତ୍ରାରେ ପୋଲିସ ଦେଉନାହାନ୍ତି। ପ୍ରଶାସନିକ ବ୍ୟବସ୍ଥା ଭିତରେ କଲେଜ ନିର୍ବାଚନ କରିବା କଥା, ତା ନକରି ଆପଣ କଲେଜରେ ଯେଉଁ ଗଣ୍ଡଗୋଳ ବା ବାଡ଼ିଆ ପିଟା ହଣାମରା ହେଲା, ଯେଉଁ କଲେଜର ଯେଉଁ ଉପଦ୍ରବ, ଏଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ। ତେଣୁ କଲେଜ ନିର୍ବାଚନ ନ କରିବା ପଛରେ ବିଜେଡ଼ିର କେଉଁ କଥା ଚାଲ ଥିଲା ଯେ କାହିଁକି ନିର୍ବାଚନ କରୁନଥିଲା? ବର୍ତ୍ତମାନ ଯେଉଁ କହୁଛନ୍ତି ନିର୍ବାଚନ କରିବା, ଓହୋ ଏଇଥିପାଇଁ ହେଇପାରେ ଯେ ବର୍ତ୍ତମାନ ଯେହେତୁ ବିଜେପି ସରକାର ଅଛି, ଆପଣଙ୍କର ଛାତ୍ର ନିର୍ବାଚନ କଲେ ହୁଏତ ଗୋଟେ ବିଜେଡ଼ିର ଗୋଟେ ଫ୍ଲୋ ଅଛି ଛାତ୍ର ସଂଗଠନ ଭିତରେ, ଗୋଟେ ତାର ଗୋଟେ ଅଲଗା ପ୍ରଭାବ ପଡ଼ିବ। କିନ୍ତୁ ଗୋଟେ ମୁଁ ଆପଣ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି, ଯେଉଁ 5 ବର୍ଷ ଭିତରେ +2 2 ବର୍ଷ, +3 3 ବର୍ଷ, ଗୋଟେ ସମ୍ପୂର୍ଣ୍ଣ କଲେଜ ନିର୍ବାଚନ ପଦ୍ଧତିଟି ପ୍ରକ୍ରିୟାଟି ଅଲରେଡ଼ି 5 ବର୍ଷ ଭିତରେ ଗୋଟେ ଛାତ୍ର ଜାଣିପାରିଲାନି। ଯିଏ +2 ଫାର୍ଷ୍ଟ ଇୟର୍ରେ ପଢ଼ିଲା, +3 ଲାଷ୍ଟ ଇୟର୍ରେ ସରିଗଲା ତାର, ସିଏ ଛାତ୍ର ନିର୍ବାଚନ କ'ଣ ଜାଣିଲାନି। ଯଦି ବର୍ତ୍ତମାନ ଅଚାନକ ଛାତ୍ର ନିର୍ବାଚନ କରାଯାଏ, ସେ ଛାତ୍ରମାନେ ତ ନିଜେ ଜାଣିନାହାନ୍ତି ନିର୍ବାଚନ ପ୍ରକ୍ରିୟା କ'ଣ, ଏହାଦ୍ୱାରା ଅସୁବିଧା ଏଇଆ ହେବ। ତେଣୁ ଯଦି ଆପଣଙ୍କର 3 ବର୍ଷ ଯାଇଛି, ଧର ସିନିୟର ପିଲା କିଏ ଅଛନ୍ତି ନିର୍ବାଚନରେ ଭାଗ ନେଇଥିବା ଲୋକ, ନିର୍ବାଚନରେ ପ୍ରକ୍ରିୟାରେ ଠିଆ ହେଇଥିବା ଲୋକ, ନିର୍ବାଚନକୁ ପରିଚାଳନା କରୁଥିବା ପିଲାମାନେ, ଯେଉଁ ସେ ପିଲା ଆଉ ଅଛନ୍ତି କି? ଆପଣ 6 ବର୍ଷ ଭିତରେ ନିର୍ବାଚନ ଟୋଟାଲ କଲେଜରେ ବନ୍ଦ ହେଇଗଲା। ତେଣୁ ନୂଆ ପିଲା କଲେଜରେ ନିର୍ବାଚନ କରି ନେଇକି ସାଙ୍ଗେ ସାଙ୍ଗେ ଅଚାନକ କଲେ ସିଏ କିଛି ବୁଝିପାରିବେନି, କାରଣ ତା ପାଇଁ ଗୋଟେ ଟ୍ରେଣ୍ଡ ହେବାର ଆବଶ୍ୟକ ଅଛି। ବିଜେପି ଯେଉଁ କଥା କହୁଛି ଯେ ଗୋଟେ ବର୍ଷ ଯାଉ ଆର ବର୍ଷକୁ ଦେଖିବା, ଇଏ ଠିକ୍ ଅଛି। କାହିଁକିନା ଗୋଟେ ବର୍ଷ ନିର୍ବାଚନ କରିବା କଥା ଯେତେବେଳେ ଘୋଷଣା ହେବ ଆର ବର୍ଷକୁ, ଗୋଟେ ବର୍ଷ ପିଲାଙ୍କ ଭିତରେ ଗୋଟେ ଚାଲିବ, ଗୋଟେ ପ୍ରକ୍ରିୟା ଚାଲିବ, ବୁଝିବାକୁ ଚେଷ୍ଟା କରିବେ ନିର୍ବାଚନ କେମିତି ହୁଏ, ନିର୍ବାଚନ ପ୍ରକ୍ରିୟାଟା କ'ଣ, ନିର୍ବାଚନ କରିବାକୁ ହେଲେ ପିଲାମାନେ କେମିତି ସଂଗଠିତ ହେବେ, ତାଙ୍କ ଭିତରେ ଏକତା କେମିତି ହେବ, ଗୋଷ୍ଠୀ କେମିତି ତିଆରି ହେବ, ତାଙ୍କ ଭିତରେ ନିର୍ବାଚନ ଲଢ଼ିବା ପାଇଁ କ୍ୟାଣ୍ଡିଡେଟ୍ କେମିତି ତିଆରି ହେବେ, ଏସବୁ କଥା ତିଆରି ହେବା ପାଇଁ ଗୋଟେ ଟାଇମ୍ ଲାଗେ। ଅଚାନକ ଆପଣ ଆଣିବେ ରାଜନୀତି କରିବେ କ'ଣ? ଆପଣ ରାଜନୀତି ପାର୍ଟି ଦଳ ଯାଇକି ସେଠି ରାଜନୀତି କରିବେ କଲେଜରେ? ଆପଣଙ୍କର ନେତାମାନେ ଯାଇକି ସେଠି କଲେଜରେ ନିର୍ବାଚନ କରାଇବେ କି? ନିର୍ବାଚନ ପିଲାମାନେ ନିର୍ବାଚନ କରିବେ, ତାଙ୍କ ଭିତରେ ବଛାବଛି ହେବେ, ତାଙ୍କ ଭିତରେ ନିର୍ବାଚନ ପ୍ରକ୍ରିୟାକୁ ସେମାନେ ତ୍ୱରାନ୍ୱିତ କରିବେ, ଆଗକୁ ବଢ଼େଇବେ। ତ ଆପଣମାନଙ୍କର ଭୂମିକା କିଛି ନାହିଁ, ତେଣୁ ଆପଣମାନେ ବ୍ୟସ୍ତ ହେବା ଉଚିତ ନୁହଁ। ଯଦି ବର୍ଷେ ସମୟ ଦିଆଯାଇଛି ତାହେଲେ ବର୍ଷେ ସମୟକୁ ଅପେକ୍ଷା କରିବା। ନିର୍ବାଚନ ଯଦି ହେବା, ନିର୍ବାଚନ ଛାତ୍ର ନିର୍ବାଚନ ନହେଲେ ନେତା ତିଆରି ହେବେ ନାହିଁ ଓଡ଼ିଶାରେ। ନେତା କେଉଁଠୁ ଆସିବେ? ନେତା ତିଆରି କରିବା ପାଇଁ ପ୍ରଥମ ଜାଗା ଯଦି କାରଖାନାଟେ, ସିଏ ହେଉଛି କଲେଜ। କଲେଜରୁ ନେତା ସୃଷ୍ଟି ହୁଅନ୍ତି। ଆମେ ଓଡ଼ିଶାରେ ବଡ଼ ବଡ଼ ନେତାମାନଙ୍କୁ ଦେଖିବା, ସବୁ କଲେଜରୁ ନିର୍ବାଚିତ ହେଇଥିବା ନେତାମାନେ, ଅରୁଣ ସାହୁଠୁ ଆରମ୍ଭ କରି ଅନେକ ଲୋକ ସବୁ ଅଛନ୍ତି ଯେଉଁମାନେ କଲେଜ ନିର୍ବାଚନରେ ପ୍ରେସିଡେଣ୍ଟ, କିଏ ସେକ୍ରେଟାରୀ, କିଏ ଭାଇସ୍ ପ୍ରେସିଡେଣ୍ଟ ହେଇକି ବର୍ତ୍ତମାନ ବଡ଼ ବଡ଼ ନେତା ହେଇଛନ୍ତି। ତେଣୁ 6 ବର୍ଷ ହେଲା ଯେଉଁ ନିର୍ବାଚନ ନକରି ନେତା ସୃଷ୍ଟି ହେଉନଥିଲେ ଯୁବ ନେତାମାନେ, ଆ ପଛରେ ଦାୟୀ କିଏ? ଯେଉଁମାନେ ବନ୍ଦ କରିକି କଲେଜ ନିର୍ବାଚନ ରଖିଥିଲେ ସେଇମାନେ ବର୍ତ୍ତମାନ କାନ୍ଦୁଛନ୍ତି କଲେଜ ନିର୍ବାଚନ କରାଯାଉ। ଆପଣ ଭାଇ 6 ବର୍ଷ କାହିଁକି ବନ୍ଦ କରି ରଖିଲେ? ଗୋଟେ ପ୍ରକ୍ରିୟା ଚାଲିଗଲା, ଗୋଟେ 5 ବର୍ଷ ଗୋଟେ ପିଲାମାନଙ୍କର ନିର୍ବାଚନ ପ୍ରକ୍ରିୟା ଚାଲିଗଲା। ନୂଆ ଯେଉଁ ପିଲା ଆସିଲେ ସିଏ ଜାଣିପାରିବେ ନାହିଁ ନିର୍ବାଚନ କେମିତି ହୁଏ। ତେଣୁ ଆପଣ ନିର୍ବାଚନ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଯେଉଁ ଦାବି କରୁଛନ୍ତି କଂଗ୍ରେସ ଆଉ ବିଜେଡ଼ି, କଂଗ୍ରେସ ଏବେ ଯେଉଁଭଳି ଆଜିକି ବାଇଟ୍ ଦେଉଛନ୍ତି ନିର୍ବାଚନ କରାଯାଉ, ତାପରେ କାହିଁକି କରାଯାଉନି, କାରଣ କ'ଣ, ଇଏ ଯିଏ ଭାଇ 6 ବର୍ଷ ହେଲା ତୁମେ କଂଗ୍ରେସ କେତେ କାନ୍ଦିଥିଲା କେତେ ନିର୍ବାଚନ ପାଇଁ, ଛାତ୍ର ନିର୍ବାଚନ ପାଇଁ। ଛାତ୍ର ନିର୍ବାଚନ ବନ୍ଦ କଲାବେଳେ କେହି ମୁହଁ ଖୋଲିଲେନି। ଆଜିକି 6 ବର୍ଷ ଛାତ୍ର ନିର୍ବାଚନ ବନ୍ଦ ହେଇକି ରହିଲା, ବର୍ତ୍ତମାନ ଆପଣ କହୁଛନ୍ତି ଛାତ୍ର ନିର୍ବାଚନ ହେବ।
ପିଲା କେମିତି ଜାଣି ନିର୍ବାଚନ ପ୍ରକ୍ରିୟା ତ ପିଲା ଜାଣିନାହାନ୍ତି, କାହିଁକିନା 5 ବର୍ଷ ଅଲରେଡ଼ି ପଳେଇଲାଣି। +2 2 ବର୍ଷ, +3 3 ବର୍ଷ, 5 ବର୍ଷ ଚାଲିଗଲା, ପିଲା ଜାଣିପାରିଲେନି ନିର୍ବାଚନ କେମିତି ହୁଏ। ତେଣୁ ଗୋଟେ ବର୍ଷ ସମୟ ନେଲେ କମ୍ ସେ କମ୍ ପିଲାମାନେ ଜାଣିପାରିବେ ନିର୍ବାଚନ ପ୍ରକ୍ରିୟାଟା କ'ଣ, ନିର୍ବାଚନ କେମିତି କରାଯାଏ, ନିର୍ବାଚିତ ଆମେ କେମିତି ସଂଗଠିତ ହେବେ, ପିଲାମାନେ ତାଙ୍କ ଭିତରେ କେମିତି ଠିଆ ହେବେ, କ୍ୟାଣ୍ଡିଡେଟ୍ ବଛା ହେବେ, ଏସବୁ କଥା ହେବ। ତେଣୁ ଯେଉଁ ବିଜେପି ଯେଉଁ କଥା କହୁଛି ସେ କଥାକୁ ନେଇକି ଆମେ ଗୋଟେ ବର୍ଷ କମ୍ ସେ କମ୍ ଧୈର୍ଯ୍ୟ ଧରିବା ଉଚିତ।
ଭାଇ, କ'ଣ କହିବେ ଛାତ୍ର ନିର୍ବାଚନ, ଛାତ୍ର ରାଜନୀତି ନିର୍ବାଚନକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ବିଜେଡି ବନ୍ଦ କରିଥିବା ବେଳେ 7 ବର୍ଷରେ ପୁଣି ବିଜେପି ଆରମ୍ଭ କରିବ ବୋଲି ଚାଲିଛି, ଏ ନେଇ କ'ଣ ରହିବ ଆଗାମୀ ଦିନରେ?
ନାଇଁ, ବିଜେଡ଼ି ବନ୍ଦ କରି କାହିଁ ରଖିଥିଲା ଆଗେ ସେ କଥା ଜାଣିବାକୁ ପଡ଼ିବ। ଯେ ପ୍ରଥମେ ଛାତ୍ର ନିର୍ବାଚନ ଯେଉଁଠି ନେତା ସୃଷ୍ଟି ହୁଅନ୍ତି, ଯେଉଁ ନିର୍ବାଚନରେ ଛାତ୍ର ନିର୍ବାଚନରେ ନେତା କେବଳ ସୃଷ୍ଟି ହୁଅନ୍ତି। ଆମେ ଦେଖିଛନ୍ତି ଯେ ଆମେମାନେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ଯେତେବେଳେ ନିର୍ବାଚନ ହୁଏ, ଗୋଟେ ଯୁବକମାନଙ୍କ ଭିତରେ ଗୋଟେ ଏକତା ଆସେ, ଗୋଟେ ଗୋଷ୍ଠୀ, ଦୁଇଟା ତିନିଟା ଗୋଷ୍ଠୀ ତିଆରି ହୁଏ, ବିଭିନ୍ନ ଭିଜନକୁ ନେଇକି ଗୋଟେ ରାଜନୀତି ମାନେ ଠିଆ ହୁଅନ୍ତି। ଠିଆ ହେଲା ପରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ କଲେଜର ନିର୍ବାଚନ ହୁଏ, ଠିଆ ହୁଅନ୍ତି। ତାପରେ କିଏ ଜିତିଲା କିଏ ହାରିଲା ଅଲଗା କଥା, କିନ୍ତୁ ସେଥିପାଇଁ ବହୁତ ଲବି କରାଯାଏ, ବହୁତ କଥା। ରାଜନୀତିର ଗୋଟେ ବିରାଟ ରାଜନୀତି ଆସିଲେ ଯେମିତି ମଇଦାନକୁ ସାରା ଗୋଟେ ମନ୍ତ୍ରୀ ହେଲେ ସାରା ଓଡ଼ିଶାର ମନ୍ତ୍ରୀ ପଦ ସମ୍ଭାଳିବାକୁ ପଡ଼ିବ, ସାରା ଓଡ଼ିଶାର ଦାୟିତ୍ୱ ନେବାକୁ ପଡ଼ିବ। ସେମିତି ଯେଉଁ ତାର ଯେଉଁ ପଡ଼େ, ତାର ଯେଉଁ ଇଏଟା ଯେ ଯେଉଁ ରାସ୍ତାଟା ପଡ଼େ, ପ୍ରଥମ ରାସ୍ତାଟି ଆମେ ଦେଖିବାକୁ ଯଦି ଚିନ୍ତା କରିବା ତାହେଲେ କଲେଜ ନିର୍ବାଚନ। କଲେଜ ନିର୍ବାଚନ ଗୋଟେ କଲେଜର ସମସ୍ୟାକୁ ନେଇ ଗୋଟେ ରାଜନୀତି ଦଳରେ କିଏ ରହିଲା, ରହିକି ଗୋଟେ ନିର୍ବାଚନ କରାଯାଏ। ସେଥିରେ ଜଣେ ଛାତ୍ରର ତାର ଲୋକ ସମ୍ପର୍କ, ତାର ଛାତ୍ରମାନଙ୍କ ସହିତ ଭଲ ଶୃଙ୍ଖଳିତ ବ୍ୟବହାର ବା ତାର ଯେଉଁ ନୀତି ଗତିକୁ ନେଇକି ନିର୍ବାଚନ ହେଲା ପରେ କିଏ ଜିତେ କିଏ ହାରେ।